ଲୁହ ଛଳଛଳ ଆଖିରେ ପଦ ଛାଡ଼ିଲେ ବିଏସ୍ ୟେଦୁରପ୍ପା। ବିଧାନସଭାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା ବେଳେ କାନ୍ଦି ପକାଇଲେ ୟେଦ୍ୟୁ। ଚଳିତ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ମୁଖିଆ ଚୌକି ଛାଡ଼ିଲେ ରାଜନୀତିର ପୋଖତ ବିନ୍ଧାଣୀ। ନିଜ ପୂର୍ବ କଥାକୁ କାୟମ ରଖି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ 78 ବର୍ଷ ବୟସ୍କ ବିଏସ୍ ୟେଦୁରପ୍ପା ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ବିଧିବଦ୍ଧ ଇସ୍ତଫା ପତ୍ର ଦେବାରୁ ଲିଙ୍ଗାୟତ ବର୍ଗର ଏହି ବରିଷ୍ଠ ବିଜେପି ନେତା କର୍ଣ୍ଣାଟକ ବିଧାନସଭାରେ ପଦ ଛାଡ଼ିବା କଥା ଘୋଷଣା କରିବା ବେଳେ କିନ୍ତୁ ଏକଦମ ଭାଙ୍ଗି ପଡ଼ିଥିଲେ। କର୍ଣ୍ଣାଟକରେ ପଦ୍ମ ଦଳର ଉତ୍ଥାନ ପଛରେ ୟେଦ୍ୟୁଙ୍କ ଭୂମିକା ବେଶ୍ ଜଣାଶୁଣା। ଏପରିକି ତାଙ୍କରି ନେତୃତ୍ୱରେ ହିଁ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ଭାଙ୍ଗି ବିଜେପି 2019ରେ କ୍ଷମତାକୁ ଆସିଥିଲା। ଏହି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ସୋମବାର ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ୟେଦ୍ୟୁ ନିଜ ଇସ୍ତଫା ସମ୍ପର୍କରେ ସୂଚନା ଦେଇଥିଲେ। ପରେ ବିଧାନସଭାରେ ଏ ସମ୍ପର୍କରେ ବିଧିବଦ୍ଧ ଘୋଷଣା କରି କହିଥିଲେ ଯେ ଆମ ଉପରୁ ଜନତାଙ୍କ ଭରସା ତୁଟିଛି। ଏହି ଦୁଇ ପଦ କଥା କହିବା ବେଳେ ବେଶ୍ ଭାବପ୍ରବଣ ହୋଇପଡ଼ିଥିଲେ ପଦ୍ମ ପାର୍ଟିର ଭେଟରାନ। କହିଥିଲେ ଯେ ବିଶେଷ କରି ଗତ 2 ବର୍ଷ ତାଙ୍କ ପାଇଁ ଅଗ୍ନି ପରୀକ୍ଷା ଭଳି ଥିଲା। ପରେ ରାଜ୍ୟପାଳଙ୍କୁ ଭେଟି ଆନୁଷ୍ଠାନିକ ଇସ୍ତଫା ପତ୍ର ଦେବା ପରେ ଗଣମାଧ୍ୟମକୁ କହିଥିଲେ ଯେ କାହାରି ଚାପରେ ନୁହେଁ, ବରଂ ସେ ଇସ୍ତଫା ଦେଇଛନ୍ତି ନିଜ ଇଚ୍ଛାରେ। ଅନ୍ୟପଟେ ୟେଦ୍ୟୁଙ୍କ ଇସ୍ତଫା ପରେ ଏବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚାଲିଛି ଅଙ୍କକଷା, ଆଉ ସାଧାରଣରେ ଉତ୍କଣ୍ଠା ବି ବଢ଼ିଛି। ଦିଲ୍ଲୀରେ ଦଳର ଶୀର୍ଷସ୍ତରୀୟ ନେତୃତ୍ୱ ଦିନେ ଦୁଇ ଦିନ ଭିତରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବାର ସମ୍ଭାବନା ଥିବାବେଳେ ବିଧାୟକ ଦଳର ନୂଆ ନେତା ନିର୍ବାଚିତ ନ ହେବା ଯାଏଁ କାମଚଳା ମୁଖ୍ୟମନ୍ତ୍ରୀ ଭାବେ ରହିବେ ୟେଦୁରପ୍ପା। Bureau report, rising Odisha.